ଓଡ଼ିଶା ଗସ୍ତରେ ମହାମହିମ ଦ୍ରୌପଦୀ ମୁର୍ମୁ। 4 ଦିନ ଓଡ଼ିଶାରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ। ଜୁଲାଇ 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହିବେ ଦ୍ରୌପଦୀ ମୁର୍ମୁ। ହେଲେ ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ପ୍ରଥମ ଅଭିଜ୍ଞତା ରହିବ, କାରଣ ସେ ପୁରା ଭାରତର ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ସବୁଠାରୁ ବଡ଼ ପର୍ବ ରଥଯାତ୍ରାରେ ସାମିଲ ହେବା ପାଇଁ ଯାଉଛନ୍ତି। ଯଦି ଦେଖିବା, 6 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ ଜୟଦେବ ଭବନରେ ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ପରେ 7 ତାରିଖ ସକାଳୁ ସକାଳୁ ପୁରୀ ଯାଇ ଜଗନ୍ନାଥଙ୍କ ନୀତିକାନ୍ତି ଦେଖିବା ସହ ରଥ ଟାଣିବେ। ଯେହେତୁ ଦୀର୍ଘ ବର୍ଷ ପରେ ଚଳିତ ଥର ମହାପ୍ରଭୁଙ୍କର ଅପୂର୍ବ ସଂଯୋଗ ଘଟୁଛି, ଗୋଟିଏ ଦିନରେ ନବଯୌବନ ବେଶ, ନେତ୍ର ଉତ୍ସବ ଓ ଗୁଣ୍ଡିଚା ପଡ଼ୁଛି, ତେଣୁ ମହାପ୍ରଭୁଙ୍କ ଏହି ଦିବ୍ୟ ଦର୍ଶନ କରିବାକୁ ପୁରୀ ଯିବେ ରାଷ୍ଟ୍ରପତି ଏବଂ ରଥଯାତ୍ରା ସରିବା ପରେ ପୁରୀ ରାଜଭବନରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି। ଏହା ସହ 8 ତାରିଖ ଦିନ ଖଣ୍ଡଗିରି, ଉଦୟଗିରି ବୁଲିବା ସହିତ ଅନ୍ଧାରୁଆରେ ବ୍ରହ୍ମକୁମାରୀ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ 9 ତାରିଖରେ ଜଟଣୀର ଏକ କାର୍ଯ୍ୟକ୍ରମରେ ଯୋଗଦେବା ପରେ ଦିଲ୍ଲୀ ଫେରିଯିବେ। ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟକ୍ରମ ପାଇଁ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ମହାମହିମ କିପରି ସୁରୁଖୁରୁରେ ରଥ ଟାଣିପାରିବେ, ସେ ନେଇ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନକ ଟିଭି।